ଯାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ ଯାହା ପାଇଁ ତିମିରି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ଲୁହ ଦରିଆରେ ହୁଏ ସେ ଛଟପଟ ହେ। ଜୀବନଟା ଏକ ମହାନାଟକ, ଜୀବନଟା ଏକ ମହାନାଟକ, ଜୀବନଟା ଏକ ମହାନାଟକ, ଜୀବନଟା ଏକ ମହାନାଟକ।
ହେ ମା ନାଗମାତା, ଆଉ କେତେ ଦିନ କଷ୍ଟ ଦେଲେ ତୋ ମନ ଶାନ୍ତି ହେବ ଲୋ ମା? ଆଜକୁ 8 ଦିନ ହେଲା ପେଟରେ ମୁଠାଏ ଦାନା ପଡ଼ିନି, ଜ୍ୱରଟା ଲାଗି ରହିଛି ଯେ ଛାଡ଼ିବାର ନା ଧରୁନି। ଆଉ ସହି ହେଉନି, ଏ ଶନିର ଅତ୍ୟାଚାରଟା ଆଉ ସହି ହେଉନି। ଆଜି କାହିଁକି ମୋ ପୁଅ କଥା ମୋର ଭାରି ମନେ ପଡୁଛି। ଇଚ୍ଛା ହେଉଛି ତାକୁ ଟିକେ ଯାଇ ଦେଖି ଆସନ୍ତି। ହେ ମା ନାଗମାତା, ସେ ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଥିବୁ ତ ମା।
କଷଣ ମାତ ରଖ ମୋ ପ୍ରାଣ। ଭାବି ପତ୍ନୀ ପୁତ୍ର କଥା ଖୋଲି ଯାଉଛି ମୋ ମଥା। ସୁମନେ ତୋ ପାଦ ତଳେ କରେ ଜଡ଼ାଣ, ମାତ ରଖ ମୋ ପ୍ରାଣ।
ମହାରାଜ, ମହାରାଜ, ହେଇଟି ମହାରାଜ, ମୁଁ ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି ମହାରାଜ।
ଭେଣ୍ଡି,
ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି।
ଭେଣ୍ଡି,
ଆପଣଙ୍କ ଦୁଃଖ ଦେଖି ଜମାରୁ ସହିପାରିଲି।
ଭେଣ୍ଡି,
ଯେତେ ଯାହା ହେଲେ ମୁଁ ଆପଣଙ୍କର ଋଣ ଖାଇଛି, କେମିତି ଆଜ୍ଞା ମୋ ଦେହ ସହିବ?
ଭେଣ୍ଡି,
ତେଣୁ ମୁଁ ଆପଣଙ୍କ ଅବସ୍ଥା ଦେଖି ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ନେଇଯିବା ମହାରାଜଙ୍କ ପାଇଁକା କିଛି ଖାଇବା ପାଣି।
ଭେଣ୍ଡି,
ତେଣୁ ଖାଇବା ସହିତ ପାଣି ସବୁ ନେଇକିରି ଆସିଛି ଆଜ୍ଞା।
ଭେଣ୍ଡି, ଏ ସତରେ ଭେଣ୍ଡି, ମୁଁ ଜାଣିନଥିଲି
ହଁ, ଏଇଠି ପରା ଆଜ୍ଞା ଧରିଛି ମୁଁ ଖାଦ୍ୟ।
ତୁମ ଭିତରେ ବି ମଣିଷ ପଣିଆ ଲୁଚି ରହିଛି ରେ।
ଆଜ୍ଞା ମୁଁ କ'ଣ ଆପଣଙ୍କର ଋଣ ଖାଇଛି? ମୁଁ ମଣିଷ ନୁହଁ ଆଉ କ'ଣ ଅମଣିଷ?
ଏଇ ଦେଖ ରେ, କିଏ କହୁଥିଲା ଏଇ ସମାଜରେ ଧର୍ମ ନାହିଁ ବୋଲି।
ହେ ବାୟା ଗୁଡ଼ାକ ହେରାକ ସବୁ।
ଯଦି ଏ ସମାଜରେ ଧର୍ମ ନଥାନ୍ତା, ଯିଏ ମତେ ବନ୍ଦୀ କରି ରଖିଛି ସିଏ କେମିତି ମୋ ପେଟର ଯନ୍ତ୍ରଣାଟା ବୁଝିତା?
ଆଉ ଆଜ୍ଞା ମୁଁ ପରା ଆପଣଙ୍କ ପାଖ ଲୋକ। ଆଜ୍ଞା, ଜମାରୁ ଆଜ୍ଞା ବ୍ୟସ୍ତ ହେବେ। ପାଣି ମଧ୍ୟ ପିଇ ଯାଉଛି
ଦିଅ ଦିଅ ଭେଣ୍ଡି, ମତେ ଦୟାକରି କିଛି ଖାଇବାକୁ ଦିଅ, ଦିଅ ଭେଣ୍ଡି, ମତେ ଦୟାକରି କିଛି ଖାଇବାକୁ ଦିଅ,
ଆଜ୍ଞା। ଆଜ୍ଞା ସବୁ ନେଇକି ଯାଇଛି ଆ ଭିତରେ। ହେ ନିଅନ୍ତୁ ଆଜ୍ଞା, ହେ ନିଅନ୍ତୁ। ହେ ଏଥର ସବୁ ଖାଦ୍ୟ ପାଣି ସବୁ ରଖିଛି, ଆପଣ ଶାନ୍ତିରେ ଖାଇକିରି ଏଇଠାରେ ପୁରା ରେଷ୍ଟ ନେଇଯାଆନ୍ତୁ।
ଦିଅ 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 ଭେଣ୍ଡି, ମତେ ଭାରି ଭୋକ।
ନାଇଁ, ବସନ୍ତୁ ଆଜ୍ଞା, ବସନ୍ତୁ
ମତେ କିଛି
ଆଜ୍ଞା।
ତୁମେ ଶେଷରେ ମତେ ମୂଷା ମାଟି ମିଶା ଭାତ ଦେଇଛ।
ଆଉ କ'ଣ ତୁମ ମାଉସୀ ପୁଅ ଭାଇ ତ ତୋ ପାଇଁ ଗୁଆ ଘିଅରେ ଛିଙ୍କ କରିକିରି ଆଣିଥିଲା, ଭାରି ଖାଇଲା ବାଲା, ମାନେ ଭାରି ଖାଇଲା ବାଲା। ଆରେ
ଏ ଭେଣ୍ଡି,
ଆଜ୍ଞା ମାନେ
ଆରେ ସେ ରାଜା ଚନ୍ଦ୍ର ଯଦି ନ ଖାଉଛି ତାହେଲେ ସେ ଖାଦ୍ୟଟା ସେଇଠାରେ ଥାଉ, ଆପେ ଆପେ ରାଜା ଚନ୍ଦ୍ରଧର ଖାଇଦେବ।
ଖାଇଲେ ଖା, ନହେଲେ ସେଇଠାରେ ପଡ଼ିବ।
ଆରେ ମୂର୍ଖ ଚନ୍ଦ୍ରଧର,
ଏଇ ରାଜା ଚନ୍ଦ୍ରଧର,
ହେଇଟି ମହାପୁରୁଷ ମହାରାଜ ସେଇଠି ବସିକି ଆପଣଙ୍କ ଆରାମରେ ଖାଆନ୍ତୁ, ଖାଇଲେ ଖାଆନ୍ତୁ, ନହେଲେ ସେଇଠାରେ ପଳନ୍ତୁ।
ଆରେ ମୂର୍ଖ, ଜାଣିଛୁ ମୂର୍ଖ, ଏ ଦୁନିଆରେ ସବୁଠାରୁ ମହତ୍ଵ ଦାନ କାହାକୁ କୁହାଯାଏ?
ଏଇ ରାଜା ଚନ୍ଦ୍ରଧର।
ଏ ସମାଜରେ ସବୁଠାରୁ ମହତ୍ଵ ଦାନ ହେଉଛି ଅନ୍ନଦାନ। କାହାର ପେଟ ଥରୁଟିଏ ପୁରି ଗଲେ ଆଉ ଜମା ମାଗେନି।
ଏଇ ରାଜା ଚନ୍ଦ୍ରଧର।
ଆରେ ପାପି, ଭଲ କରି ମୁଠାଏ ମତେ ଖାଇବାକୁ ଦି ମୁଠା ନ ଦେଲ ନାହିଁ, ଶେଷରେ ମତେ ଏଇ ମୂଷା ମାଟି ମିଶା ଭାତ ଦେଇଛୁ। ମୂର୍ଖ ଗ୍ରହ ଦଣ୍ଡ।
ଏଇ ରାଜା ଚନ୍ଦ୍ରଧର, ଆରେ ଦେଖିଛୁ ବେଙ୍ଗ କେବେ ଘିଅ ଖାଇବାର ଦେଖିଛୁ?
ଦେଖିଛ।
ନା କୁକୁର କେବେ ମହୁ ଖାଇବା କଥାଟା ଶୁଣିଛୁ?
ଏ ପାପି,
ଏଇ ଚନ୍ଦ୍ରଧର ଧର।
ଆରେ ପାପି ଗ୍ରହ ଦଣ୍ଡ,
ଆଉ ପୂଜା କରୁଛି, କଥାରେ ମାନିଯା।
ତୁମମାନଙ୍କ ଠାରୁ ଅନ୍ନ ସ୍ପର୍ଶ କରିବା ଅପେକ୍ଷା ମରିଯିବାଟା ଶତ ଗୁଣେ ଭଲ।
ଏଇ ରାଜା ଚନ୍ଦ୍ରଧର ଧର।
ନେଇଯା ମୂର୍ଖ, ନେଇଯା, ଏସବୁ ତୋ ବାପାକୁ ଦେ।
ରାଜା ଚନ୍ଦ୍ରଧର ଧର।
କି ଅପମାନରେ!
ନାଇଁ ରାଜା ଚନ୍ଦ୍ରଧର, ଜାଣି ଶୁଣି ତାକୁ ସାପ ଲାଞ୍ଜରେ ହାତ ମାରିଦେଲୁ। ମରିବୁରେ ରାଜା ଚନ୍ଦ୍ରଧର, ମୁଁ ତୋତେ ମାରିଦେବି ରାଜା। ଏଇ ରାଜା, ଆଜି ତୋତେ ମୁହିଁ ନ କରିବି କ୍ଷମା।
ଆଜ୍ଞା, ମହାପୁରୁ, ମହାପୁରୁ, ଏ ଶଳା ଛୋଟ ଲୋକଟାର ମୁହଁ ବଢିଗଲାଣି। ଆପଣ ଆଉ ଜମା ଡେରି କରନ୍ତୁ, ସେଇଆ କରନ୍ତୁ। ହଁ, ଶଳାକୁ ଅନ୍ଧ କରିଦେବା।
ଏ ଭେଣ୍ଡି,
ଆଜ୍ଞା।
ଏ ରାଜା ଆଜି ମରିବ।
ହଁ, ମାରିଦେବା, କାମ ଛିଡ଼ିଯିବ।
ତାକୁ ମୁହିଁ ଅନ୍ଧ କରିଦେବି, ଅନ୍ଧ ଅନ୍ଧ।
ହାତ ଗୋଡ଼ ମାରି ବସିବି।
ଆଉ ଏଇ ଦୃଶ୍ୟ ଦେଖି ଦର୍ଶକ ସମାଜ ସମସ୍ତେ ଏଇ ରାଜାକୁ ଦେଖି କହିବେ, ଏଇ ଜୀବନଟା ଏକ ମହାନାଟକ।
ଭୋକ ବିକଳରେ ଏଠି ପେଟ ଯାଏ ପୋଡ଼ି, ଆହାରେ ବିଧାତା ତୁ ଏହା ଥିଲୁ ଯୋଡ଼ି। ଭୋକ ବିକଳରେ ଏଠି ପେଟ ଯାଏ ପୋଡ଼ି, ଆହାରେ ବିଧାତା ତୁ ଏହା ଥିଲୁ ଯୋଡ଼ି। ଜୀବନର ମାନେ ଦୁଃଖ ଆଉ ଶୋକ, ଆହାରେ ଦଇବ ଦେଲୁ ଏଡ଼େ ଦୁଃଖ। ଜୀବନର ମାନେ ଦୁଃଖ ଆଉ ଶୋକ, ଆହାରେ ଦଇବ ଦେଲୁ ଏଡ଼େ ଦୁଃଖ। ଲୁହ ମୋ ଜୀବନ ସାଥେ କରୁଛି ନାଟ ହେ, ଜୀବନଟା ଏକ ମହାନାଟକ, ଜୀବନଟା ଏକ ମହାନାଟକ, ଜୀବନଟା ଏକ ମହାନାଟକ, ଜୀବନଟା ଏକ।
ନାଇଁ ରାଜା ଚନ୍ଦ୍ରଧର, ମୁଁ ତୋତେ ଆଜି ଅନ୍ଧ କରିଦେବି, ଅନ୍ଧ।
ମହାପୁରୁ, ଡେରି କରନ୍ତୁନି, ଜମା ଡେରି କରନ୍ତୁନି।
ଏ ଭେଣ୍ଡି, ଧର ଏ ରାଜା ଚନ୍ଦ୍ରଧରକୁ, ଆଜି ତାକୁ ଅନ୍ଧ କରିଦେବା, ଅନ୍ଧ।
ଆଜ୍ଞା।
ରାଜା ଚନ୍ଦ୍ରଧରକୁ ତୁମେ ଅନ୍ଧ କରିଦେଲ, ଅନ୍ଧ।
ଏ କାଳଦଣ୍ଡ।
ଏ ଗ୍ରହ ଦଣ୍ଡ।
ମରିବ ତୋ ମଧ୍ୟ ଆଜି ମୋହର ହସ୍ତରେ ମରିବ।
ତୁ ବି ଆଜି ଅନ୍ଧ ହବୁ, ଅନ୍ଧ। ଚନ୍ଦ୍ର ସାଙ୍ଗରେ ବସି ଅନ୍ଧ ହେଇକିରି ଦି ଜଣ ମିଶି ଥାଳି ଧରି ଭିକ ମାଗିବ।
ଏ ମୂର୍ଖ, ସେ ସମୟ ତୁମର ଆସିଯାଇଛି। ଆଜି ତୁମ ଦୁଇଟାଙ୍କୁ ଏକା ସାଙ୍ଗରେ ହତ୍ୟା କରିବି, ହତ୍ୟା।
ଆମକୁ
ହତ୍ୟା। ଏ କାଳଦଣ୍ଡ,
ଏ ଗ୍ରହ ଦଣ୍ଡ।
ଯଦି ଅଛି ଅଙ୍ଗେ ତୋର ଶକ୍ତି, ଉଠ, ଉଠା ତୋର ଅସ୍ତ୍ର, ଆରେ ଉଠ।
ଏ ମୂର୍ଖ, ରାଜା ଚନ୍ଦ୍ରଧରର ପାଦ ଧରି କ୍ଷମା ମାଗ।
ନାଇଁ, ନାଇଁ, ନାଇଁ।
ଆରେ ମା କହୁଛି ପରା, ରାଜା ଚନ୍ଦ୍ରଧରର ପାଦ ଧରି କ୍ଷମା ମାଗ।
ମତେ କ୍ଷମା କରିଦେବ ରାଜା ଚନ୍ଦ୍ରଧର। ଏଇ କାଳଦଣ୍ଡ ଯଦି ଥରେ ପଡ଼ିବ ମୋ ହାବୁଡ଼େ, ତତେ ମୁହିଁ କରିଦେବି ଧ୍ୱଂସ।
ଏ ମୂର୍ଖ ଭେଣ୍ଡି, ରାଜା ଚନ୍ଦ୍ରଧରର ପାଦ ଧରି କ୍ଷମା ମାଗ।
ମୁଁ କଣ ମନା କଲି? ମନା କଲି?
ତାହେଲେ ମାଗ, ପାଦ ଧରି କ୍ଷମା ମାଗ।
ମନା କଲି, ତମେ ଯୋଉ ଏତେ ମତେ ବାଡ଼େଇଲନି କଣ ପାଇଁକା? ନା କଣ ପାଇଁ ମୁଁ ମନା କଲି? ହଁ, ମୁଁ କ୍ଷମା ମାଗୁଛି।
ମାଗ।
ମହାରାଜ, ମହାରାଜ, ମୋର ଭୁଲ ହେଇଯାଇଛି। ମୁଁ ତୁମ ମହାରାଜ, ମହାରାଜ ଦଣ୍ଡାଳି ହଉ।
ମୂର୍ଖ, କହିଲି ନା ପାଦ ଧରି କ୍ଷମା ମାଗ ବୋଲି।
ଏ କଥାଟା କଣ କି ମହାପୁରୁ?
ତୁ ସେମିତି ମାନିବୁନି।
ମୋ କଥାଟା ଶୁଣ, ମୁଁ କଣ କହୁଛି। ମୋ କଥାଟା କଣ କହୁଛି, ମୁଁ ମାଗିବାକୁ ଯାଉଥିଲି, ଆପଣ ଖାଲି ବାଡ଼େଇ ଚାଲିଛନ୍ତି ଏକପଟିଆ। ଆଜ୍ଞା।
ମାଗ, କ୍ଷମା ମାଗ।
ନ ମାଗିଲେ ହବନି?
ତୁ ସେମିତି ମାନିବୁନୁ।
ଆଜ୍ଞା।
ଆଜି ଦେଖ, ତତେ ଦେବି ମୁଁ ମୃତ୍ୟୁର ଦଣ୍ଡ। ହଁ, ତତେ ଦେବି ମୁଁ ମୃତ୍ୟୁର ଦଣ୍ଡ।
ନାଇଁ ନାଇଁ ନାଇଁ।
ମହାରାଜ, ଆପଣ ଜଣେ ଉଚ୍ଚ କୋଟିର ମଣିଷ, ଆପଣଙ୍କର ମୁଁ ଋଣ ଖାଇଛି। ଯେତେବେଳେ ଆପଣଙ୍କ ପାଖରେ ମୁଁ ଅଛି, ତେଣୁ ମୁଁ ବି ଗୋଟେ ଉଚ୍ଚ କୋଟି। ନାଇଁ, ରାଜାଙ୍କ ପାଖରେ ଲୋକ ମୁଁ। ରାଜା ଯେତେବେଳେ ଉଚ୍ଚ କୋଟିର ମଣିଷ, ମୁଁ ତାଙ୍କ ପାଖରେ ରହି ଟିକେ ଉଚ୍ଚ କୋଟିର ଉପରକୁ ଉଠିଥିଲି, ତେଣୁ ମୁଁ ଭୁଲ ମାଗି ପାରିବିନି। ନାଇଁ, ପାରିନଥିଲି। ମହାରାଜ, ମତେ କ୍ଷମା କରିଦେଲେ। ନାଳୁଆ ପାଠ ଟିକେ ଭେଣ୍ଡି ମାହାନ୍ତି ମୋର ନା ଖସି ଯାଉଛି। ଆଉ ଦିନ ଏମିତି ଭୁଲ କରିବ, ମୁଁ ତ ପାଦ ଧରି କ୍ଷମା ମାଗୁ।
ଆସୁଛି ରେ ଶୃଗାଳ ଗ୍ରହଦଣ୍ଡ। ସିଂହ ସଙ୍ଗେ ଯୁଝିବାକୁ ହେଲେ ଅନେକ ବାର ତତେ ଜନ୍ମ ନେବାକୁ ପଡିବ। ହଁ, ଅନେକ ବାର ତତେ ଜନ୍ମ ନେବାକୁ ପଡିବ। ଆସ ରାଜା, ତୁମକୁ ନେଇ ତୁମ ଉପରେ ଛାଡ଼ିଦେବି। ଆସ ରାଜା।